ମୁଁ ମୋ ସାଇକେଲ, ମୁଁ ଆଜି ଅପେକ୍ଷା କରିଛି ମୋ ଭାଗ୍ୟକୁ। ଆଜି ବି ମୁଁ ବେସାହାରା, ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ମୋ ବସ୍ ଷ୍ଟପ୍ ନିକଟରେ। ଭାଙ୍ଗିଗଲାଣି ମୋ ସିଟ୍, ଲାଗିଗଲାଣି ମୋ ଦେହରେ ଜଙ୍କ। ଏଇ ରାସ୍ତା ଦେଇ ଯାଉଛନ୍ତି ତୁଙ୍ଗ ନେତୃବର୍ଗ ଓ ପ୍ରଶାସନିକ କର୍ମକର୍ତ୍ତାଗଣ। ନୂଆ ସରକାର ଶୁଣୁଛନ୍ତି ଅନେକ ଅଭିଯୋଗ, ମାତ୍ର ଏ ନିର୍ଜୀବର ଅଭିଯୋଗ ଶୁଣିବ କିଏ? ମୋ ଅଭିଯୋଗ ଶୁଣିବାକୁ କାହାର ବା ସମୟ ଅଛି? ମାସ ମାସ ଧରି ଅବ୍ୟବହୃତ ଅବସ୍ଥାରେ ଖରା, ବର୍ଷା, ଶୀତ, କାକର ମାଡ଼ ସହି ପଡ଼ି ରହିଛି ମୁଁ। ଅନେକ ସ୍ଥାନରେ ମୁଁ ହୋଇଗଲାଣି ବିକଳାଙ୍ଗ। ମୋ ଭାଗ୍ୟ ଆରମ୍ଭ ଦିନଠୁ ମୁଁ ଦୁର୍ଦିନରେ। ଏବେ ମୁଁ ଅପେକ୍ଷା କରିଛି ନୂଆ ସରକାର କାଳେ ମୋ ଭାଗ୍ୟ ବଦଳାଇ ଦେବେ।
ଏ ସାଇକେଲ ଦେଖନ୍ତୁ, 3 ବର୍ଷ ହେଲାଣି ସାଇକେଲ ଏମିତି ପଡ଼ିଛି। ମାନେ ଅନାଥ ଯେମିତି ଯାହା କୁହାଯାଏ, ଇଏ ଧନ୍ୟ, ଇଏ ଅନାଥ, ଇଏ ସେମିତି ପଡ଼ିକି ଅଛି।
ଆରେ ଭାଇ, ଜଙ୍କ ଖାଇଗଲାଣି, ସିଟ୍ ଗଳି ପଡ଼ିଲାଣି, କେହି ନଉନାହାନ୍ତି, ସେମିତି ପଡ଼ିଛି, ଖତରା ହେଇଗଲାଣି ପୁରା।
ଏଇଟା ତ ସାଧାରଣତଃ ଏଇଟା ଆପ୍ରେ ଚାଲିଥିଲା। ତ ଗରିବ ଲୋକ ଆପ୍ କେଉଁଠି ୟୁଜ୍ କରିବେ? ବଡ଼ ମୋବାଇଲ ୟୁଜ୍ କଲେ ତ ଆପ୍ ହେବ। ସେଥିପାଇଁ ତ ୟୁଜ୍ କରିପାରିଲେନି ଆଉ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।